ନବରଙ୍ଗପୁର ରାଜନୀତିରେ ଉସ୍ମତା, ବିଜେଡିରେ ସାମିଲ ହେଲେ ୩୦୦ରୁ ଉର୍ଦ୍ଧ୍ବ ଅନ୍ୟ ଦଳର କର୍ମୀ। ରାଜନୀତିରେ ନିର୍ବାଚନ ବିଗୁଲ ବାଜିନାହିଁ, କିନ୍ତୁ ରାଜନୈତିକ ଦଳଗୁଡ଼ିକ ଆରମ୍ଭ କରିଦେଲେଣି ନିର୍ବାଚନ ପ୍ରସ୍ତୁତି। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦିନ ତଳେ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିବାକୁ ଦଳୀୟ ବୈଠକରେ ମନ୍ତ୍ର ଦେବା ପରେ ଦଳୀୟ ନେତାମାନେ ସଭା ସମିତି, ମିଶ୍ରଣ ପର୍ବ ଓ ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସହରରେ ଶକ୍ତି ପ୍ରଦର୍ଶନ ସହ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ବିଜେଡି ତରଫରୁ ଅନୁଷ୍ଠିତ ହୋଇଛି।
ଆଜି ନବରଙ୍ଗପୁର ମ୍ୟୁନିସିପାଲିଟି ସ୍ତରୀୟ କାର୍ଯ୍ୟକାରିଣୀ ମଧ୍ୟ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। ପାଖାପାଖି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରୁ ୩୦୦ରୁ ଅଧିକ ସଂଖ୍ୟାରେ ବିଜୁ ଜନତା ଦଳ ସେମାନେ ସାମିଲ ହେଇଛନ୍ତି, ଯାହାଫଳରେ ବିଜୁ ଜନତା ଦଳ ଅଧିକ ସୁଦୃଢ଼ ହେଇପାରିବ ଏବଂ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ, ଗତ ନିର୍ବାଚନରେ ଆମେ ଯେଉଁ ପଛେଇଥିଲୁ, ଏଇଥର ନିର୍ବାଚନରେ ବିଜୁ ଜନତା ଦଳ ଆଉ ଅଧିକ ଭୋଟ କେମିତି ଲାଭ କରିବା ସହିତ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବାରେ ସାହାଯ୍ୟ ହେବ। ନାଇଁ, ପ୍ରସ୍ତୁତି ଆମ ବର୍ଷ ସାରା ଥାଏ। ଏଇଟା ନିର୍ବାଚନ ପାଇଁ ପ୍ରସ୍ତୁତି ନୁହଁ। ବର୍ଷ ସାରା ଆମର ଯେମିତି ମିଟିଂ ହେବା କଥା ମିଟିଂ ହେଉଛି ଏବଂ ବିଭିନ୍ନ ସମୟରେ ମିଶ୍ରଣ ପର୍ବ ବର୍ଷ ସାରା ଆମର ଚାଲିଛି। ତେଣୁ ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ।
ବହୁତ ଦିନ ପରେ ନବରଙ୍ଗପୁର ପୌର ପରିଷଦରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ବସିଛି। ନେତା ଉତ୍ସାହିତ, କର୍ମୀ ଆନନ୍ଦିତ ଏବଂ ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳରୁ ବହୁ ସଂଖ୍ୟକ କର୍ମୀ ଏବଂ ନେତା ସ୍ୱତଃପ୍ରବୃତ୍ତ ଭାବେ ଆସି ଦଳରେ ଯୋଗ ଦେବା ଆମକୁ ଆହୁରି ଟିକେ ଶକ୍ତିଶାଳୀ କରିଛି। ଆମେ ଯାହା ଅନୁମାନ କରୁଛୁ ଯେ ଆଗାମୀ ନିର୍ବାଚନ ଯାହାକି ଅତି ନିକଟରେ ଅଛି, ପୌର ପରିଷଦରେ ଆମେ ବିପୁଳ ସଂଖ୍ୟାରେ ଭୋଟ ପାଇବୁ, କାରଣ ସରକାରଙ୍କୁ ଗ୍ରହଣ କଲେଣି ନବରଙ୍ଗପୁର ପୌର ପରିଷଦବାସୀ ସମ୍ପୂର୍ଣ୍ଣ ଭାବରେ। ଏବଂ ଯେପରି ଭାବରେ ଆଜି କାର୍ଯ୍ୟକାରିଣୀ ବୈଠକରେ ସମସ୍ତେ ଏକତ୍ରିତ ହୋଇ ଶପଥ ନେଉଛନ୍ତି, ଦଳକୁ ପ୍ରତ୍ୟେକ ଘରେ ପହଞ୍ଚାଇବେ, ଘର ଘର ସଂଘ କାର୍ଯ୍ୟକ୍ରମକୁ ସମସ୍ତେ ଠିକ ଭାବରେ ପରିଚାଳନା କରିବେ ଏବଂ ଜନସାଧାରଣଙ୍କୁ ଯିବେ, ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ନେଇକି ଏବଂ ଦଳକୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।
ତ ବର୍ତ୍ତମାନ ବିଜେପି ହାତରେ ଅଛି ପୌର ପରିଷଦ ଅଧ୍ୟକ୍ଷ ଆସନ ଅଛି, କେତେ ଦୂର ଆଶାବାଦୀ ଅଛନ୍ତି ଏଇ କାର୍ଯ୍ୟକାରିଣୀ ବୈଠକ ପରେ, ମିଶ୍ରଣ ପର୍ବ ପରେ ବିଜୁ ଜନତା ଦଳ ଆଗେଇବ?
ଯେଉଁ ଆଶା ଏବଂ ଭରସା ରଖି ପୌର ପରିଷଦବାସୀ ନବରଙ୍ଗପୁରର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ, ସମ୍ପୂର୍ଣ୍ଣ ରୂପେ ପଥର ଫାଟି ଯାଇଛି ଏବଂ ଯଦ୍ୱାରା କି ସମସ୍ତେ କ୍ଷୁବ୍ଧ ହୋଇକି ଅଛନ୍ତି। ଅତ୍ୟାବଶ୍ୟକ ପରିମଳଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି ସହରର ଯେଉଁ ଦୁରାବସ୍ଥା, ମୌଳିକ ସୁବିଧା ପାଇଁ ସମ୍ପୂର୍ଣ୍ଣ ରୂପେ ପୌର ପରିଷଦ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ ପ୍ରାର୍ଥୀ ଏବଂ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଦାୟୀ କରୁଛନ୍ତି, ଯାହାର କି ବିଜୁ ଜନତା ଦଳ ତାର ସମାଧାନ କରିବ ଏବଂ ଲୋକଙ୍କ ନିକଟରେ ପୁଣି ଥରେ ଜଣାଦେଉଛି।
ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନବରଙ୍ଗପୁର ପୌରପାଳିକା ସ୍ତରୀୟ ଆଜି ଏକ ବିଜୁ ଜନତା ଦଳର କାର୍ଯ୍ୟକାରିଣୀର ଆୟୋଜନ କରାଯାଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ପ୍ରାୟ ଜାତୀୟ ଦଳର ଯଥା ଆମ ବିଜେପି ଦଳର, କଂଗ୍ରେସ ଦଳର ବହୁ ନେତା ଏବଂ ବହୁ କର୍ମକର୍ତ୍ତା ସେମାନଙ୍କର ଦଳ ତ୍ୟାଗ କରିକି ବିଜୁ ଜନତା ଦଳର ନୀତି ଓ ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱ ଏବଂ ତାଙ୍କର ସୁଶାସନରେ ଅନୁପ୍ରାଣିତ ହେଇ ବହୁ ବିଜେପି ଏବଂ କଂଗ୍ରେସ ଦଳର କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ଆନୁଷାଙ୍ଗିକ ଭାବରେ, ଆନୁଷ୍ଠାନିକ ଭାବରେ ସେମାନେ ଯୋଗଦାନ ଦେଇଛନ୍ତି। ଆଜି ପ୍ରାୟ ଛାତ୍ର, ଯୁବ ଏବଂ ସବୁ ବର୍ଗର ମିଶି ୩୦୦ରୁ ଉର୍ଦ୍ଧ୍ବ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ନାଇଁ, ଆପଣ ଦେଖୁଛନ୍ତି, ଏହି ନିର୍ବାଚନ ମଣ୍ଡଳୀରେ କୁହନ୍ତୁ କିମ୍ବା ସାରା ଓଡ଼ିଶାରେ ବିଜୁ ଜନତା ଦଳ ଯେବେଠୁ ସେ ବିଧାୟକ ମାନେ ଏଇ ନିର୍ବାଚିତ ହେଉଛନ୍ତି, ସେଇ ଦିନରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସେମାନେ ଲୋକଙ୍କ ସହିତ ରୁହ, ଲୋକଙ୍କ ସେବାରେ ରୁହ। ତ ସେ ଇଏ କେବଳ ନିର୍ବାଚନ ପ୍ରସ୍ତୁତି ନୁହଁ, ଆମର ଡେ ୱାନ୍ ଯୋଉ ଦିନଠୁ ଆମେ ବିଧାୟକ ହେଇକି ଯାଉଛୁ, ଆମର ଗୋଟେ ଦାୟିତ୍ୱ ରହୁଛି ଯେ ଲୋକଙ୍କ ପାଖରେ ରହିବା, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ରହିବା ଏବଂ ସବୁଦିନ ତାଙ୍କ ସହିତ କେମିତି ତାଙ୍କ ସମସ୍ୟାର ସମାଧାନ କରିପାରିବା।
ଏହି କାର୍ଯ୍ୟକ୍ରମରେ ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ପ୍ରମୁଖ ବରିଷ୍ଠ ବିଜେଡି ନେତା ଓ କର୍ମୀ ଯୋଗଦାନ କରିଛନ୍ତି।
ଓ ନବରଙ୍ଗପୁର ପୌରପାଳିକାର 17 ଗୋଟି ୱାର୍ଡର ଅନ୍ୟ ଦଳର 300ରୁ ଅଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏ ବାବଦରେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ରାଜନୈତିକ ଚାଲ ବୋଲି କହିଛନ୍ତି। ଅପରପକ୍ଷରେ ଜିଲ୍ଲାର ରାଜନୈତିକ ପରିବେଶର ଉସ୍ମତା ବଢ଼ିବାରେ ଲାଗିଛି।
ଆଜିର ମିଶ୍ରଣ ପର୍ବକୁ ମୁଁ ସୋସିଆଲ ମିଡ଼ିଆରେ ଦେଖି ସାରିଲିଣି। ଗୋଟିଏ ମଧ୍ୟ କଂଗ୍ରେସ ଦଳର କର୍ମୀ ସେ ମିଶ୍ରଣ ପର୍ବରେ ସାମିଲ ହେଇନାହାନ୍ତି। ଯଦି ମୋ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଅଛି, ତାଙ୍କେ ସୋସିଆଲ ମିଡ଼ିଆରେ କର୍ମୀଙ୍କର ଫଟୋ ଛାଡ଼ନ୍ତୁ। ସେମାନଙ୍କର ବିଜୁବାବୁଙ୍କ ସମୟରେ ଥିବା କିଛି ବିଜୁ ଜନତା ଦଳ କର୍ମୀ ବହୁ ବର୍ଷ ଧରି ଯେଉଁମାନେ ଥିଲେ, ଅଣଦେଖା ହେଇଥିଲେ, ସେମାନେ କିଛି ସାମିଲ ହେଇଛନ୍ତି ଏବଂ ବିଜେପି ଦଳର କିଛି କର୍ମୀ ସାମିଲ ହେଇଛନ୍ତି। ଏଣୁ ମିଶ୍ରଣ ପର୍ବରେ 30କୁ ମିଶାଇ 300 କହିବା, 3000 କହିବା, ଇଏ ହେଉଛି ଏକ ରାଜନୈତିକ ଚାଲ। ନବରଙ୍ଗପୁର ସହରରେ ଯଦି ତାଙ୍କର ସଂଗଠନ ଭଲ ଥାନ୍ତା, ତେବେ ତାଙ୍କେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ତିଆରି କରିପାରିଥାନ୍ତେ। କଂଗ୍ରେସ ଦଳ କ୍ଷମତାକୁ ଆସିପାରିନାହିଁ ସତ, କିନ୍ତୁ କଂଗ୍ରେସ ଦଳ ଜିଲ୍ଲା ପରିଷଦରେ ଓ ମ୍ୟୁନିସିପାଲିଟି ନିର୍ବାଚନରେ ଭଲ ଭୋଟ ନେଇଛି, ଯେତିକି ନେବା କଥା। ଆମେ ତ 7ଟି କାଉନସିଲକୁ ଠିଆ କରିଥିଲୁ, ଆମେ ଭଲ ଭୋଟ ନେଇଛୁ। ତେଣୁ ମୋର କହିବା କଥା, ବିଜେଡି ଯେଉଁ କେନ୍ଦ୍ର ସ୍ତରର ବିଜେପି ଦଳକୁ ନେଇକିରି କଂଗ୍ରେସକୁ ନେଲେ ବୋଲି ବାହୁସ୍ଫୋଟ ମାରୁଛନ୍ତି, ତାଙ୍କର କାୟା ବିସ୍ତାର କରିବା ପାଇଁ ଲୋକଙ୍କ ସମ୍ମୁଖରେ ଗୋଟେ ମିଛ ବାହୁସ୍ଫୋଟ ମାରିବା ପାଇଁ ଗୋଟେ ଚାଲ। ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ ନିର୍ବାଚନରେ। ଇଏ ବର୍ତ୍ତମାନ ଜିଲ୍ଲାରେ ଘଟୁଥିବା ଅରାଜକତା, ପ୍ରଶାସନିକର ସ୍ଥାଣୁତା, ନେତାମାନଙ୍କର ହୀନମନ୍ୟତାର କୌଣସି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ପୂର୍ବଠାରୁ ବହୁ ଭୋଟ ଏଥର ପାଇବ। ତାଙ୍କର ଯେଉଁ ଉପର ହାକିମ ଯିଏ ଅଛନ୍ତି, 5T ସଚିବକୁ ଦେଖାଇବା ପାଇଁ ଏ ଗୋଟେ ଅଭିନୟ, ନହେଲେ ଆଙ୍କର କୌଣସି ସ୍ଥିତି ଏ ସହରରେ ଆଉ ନାହିଁ।